ଦେଖନ୍ତୁ, ଆପଣ ଏଇ ଇକ୍ୱିପମେଣ୍ଟଟାକୁ ଦେଖିପାରୁଥିବେ, ଆ ନାଁ ହେଉଛି ଥର୍ମାଲ ଇମେଜିଂ କ୍ୟାମେରା, ବୁଝିଲେ କି? ଧରିନିଅ ଗୋଟେ ଦୂର ବିଲ୍ଡିଂରେ ନିଆଁ ଲାଗିଯାଇଛି, ସେଇ ବିଲ୍ଡିଂ ଭିତର ଟେମ୍ପରେଚର କେତେ ଆମେ ଜାଣିବା କେମିତି? ନା ଏଇ ମେସିନ୍ ଦ୍ୱାରା, ଏଇ ଥର୍ମାଲ ଇମେଜିଂ କ୍ୟାମେରା ଦ୍ୱାରା ଆମେ ସେଇ ବିଲ୍ଡିଂ ଭିତର ଟେମ୍ପରେଚର ଜାଣିପାରିବା। ଆମ ବଡି କେତେ ୱିଥଷ୍ଟାଣ୍ଡ କରିପାରିବ, 40ରୁ 45 degree Celsius maximum withstand କରିପାରିବ। ତାଠୁ ଫର୍ଦର ଟେମ୍ପରେଚର ହେଲେ ଆମେ ଭିତରକୁ ଯାଇପାରିବାନି। ଏଇଟା ଆମକୁ ଡିଟେକ୍ଟ କରିଦେବ ଯେ ଟେମ୍ପରେଚର କେତେ ଅଛି ସେଇ ବିଲ୍ଡିଂ ଭିତରେ, ଯାହାଦ୍ୱାରା ଆମେ ଜାଣିପାରିବା। ଆଉ ତାପରେ ଆମେ ଧରିନିଅ ଅଧିକ ଟେମ୍ପରେଚର ହେଲା, ସେଇ ସୁଟ୍ଟା ହେଉଛି ଫାୟାର ସୁଟ୍, ସେଇଟାକୁ ପିନ୍ଧିକି ଆମେ ଭିତରକୁ ଯାଇପାରିବା। ସେଇଟା ୱିଥଷ୍ଟାଣ୍ଡ କରିପାରିବ କେତେ ଯାଏଁ ନା 200 ଡିଗ୍ରୀ ସେଲସିୟସ୍ ଯାଏଁ ସେଇ ସୁଟ୍ଟା ୱିଥଷ୍ଟାଣ୍ଡ କରିପାରିବ। ହଁ, ସେଇଟା କରିପାରିବ। ଦେଖନ୍ତୁ, ଆର ସବୁ ମୋଡ଼୍ ଅଛି, ଅଲଗା ଅଲଗା ମୋଡ଼୍ ଅଛି। ଆର ଆଉ ଗୋଟେ ମୋଡ଼୍ ଅଛି ଥର୍ମାଲ ମୋଡ଼୍। ଧରିନିଅ ଗୋଟେ ବିଲ୍ଡିଂଟେ ଭୁଷୁଡ଼ି ଯାଇଛି, ତାର ମଲବା ତଳେ, ତାର ଭଗ୍ନାଂଶ ତଳେ କିଏ ଗୋଟେ ଚାପି ହେଇଯାଇଛି। ଆମେ କେମିତି ଜାଣିବା ସିଏ ସେ ଭିତରେ ଅଛି? ଆମେ ତ ସବୁଆଡ଼େ ଖୋଜିପାରିବାନି ନା, ଟାଇମ୍ ଟେକିଂ ନେବ, ସେତେବେଳେ ସେ ଡେଥ୍ ବି ହେଇଯାଇପାରେ ତାର। ଆର ଗୋଟେ ଅଛି ଥର୍ମାଲ ଡିଟେକ୍ଟିଂ। ସେଇଟା ଦ୍ୱାରା ଆମେ କ'ଣ କରିବା ନା ତାର ଯଦି କୌଣସି ବଡି ପାର୍ଟ ଏକ୍ସପୋଜ ହେଉଛି, ସିଏ ଆମକୁ ତା ବଡି ଟେମ୍ପରେଚରକୁ ଡିଟେକ୍ଟ କରି ଲୋକଟା କେଉଁଠି ଅଛି ଆମକୁ ସିଏ ଜଣେଇଦେବ, ଯାହାଦ୍ୱାରା ଆମେ ତାକୁ ଯାଇକି ରେସ୍କ୍ୟୁ କରିପାରିବା ଠିକ୍ ସମୟରେ, ଆମେ ଠିକ୍ ଟାଇମ୍ରେ ରେସ୍କ୍ୟୁ କରିପାରିବା।
ସେକର ମେସିନ୍।
ଏଇଟା ଦେଖିପାରୁଥିବେ, ଏଇ ଯେଉଁ ତିନିଟାକ ଅଛି, ଏଇଟା ହେଉଛି କମ୍ପ୍ଲିଟ୍ ପାୱାର ପ୍ୟାକ୍। ଏଇଟା ହେଉଛି ପାୱାର ଜେନେରେଟର, ବୁଝିଲେ?
ଯେମିତି ଆପଣଙ୍କୁ କହିଥିଲି ଯେ ଆମର ବାଲିଯାତ୍ରାରେ ପଡ଼ିଥିବା ଫାୟାର ବା ଅଗ୍ନିଶମ ବିଭାଗ ଯେଉଁ ଅଛି, ତାର କ'ଣ ଲୋକମାନଙ୍କୁ ବାର୍ତ୍ତା ଦେଉଛନ୍ତି, ତା ବିଷୟରେ ଗୋଟେ ଅଲଗା ଭିଡ଼ିଓ ବନେଇବି ବୋଲି। ଏଇଟା ହେଉଛି ସେଇ ଭିଡ଼ିଓ। ଟୋଟାଲ କମ୍ପ୍ଲିଟ୍ ଦେଖନ୍ତୁ ଆମର ଟେକ୍ନୋଲୋଜି କେମିତି ବଢ଼ିଯାଇଛି ଏବଂ ଲୋକମାନଙ୍କୁ କେମିତି ସେଭ୍ କରାହେଉଛି। ଆଉ ବହୁତ କୋଅପରେଟିଭ୍ ବି ଆମର ସାର୍ମାନେ ଥିଲେ ଏବଂ ସେମାନେ ଆମକୁ ବହୁତ ଭଲ ତଥ୍ୟ ମଧ୍ୟ ଦେଇଛନ୍ତି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଯେ କ'ଣ ତଥ୍ୟ ଦେଇଥିଲେ ଏବଂ କ'ଣ କ'ଣ ଡେଭଲପ୍ ହେଇଛି। ତେଣୁ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରୁଛି ଏବଂ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ନିହାତି କିଛି ଶିକ୍ଷଣୀୟ କଥା ସେଥିରୁ ଶିଖିବେ। ଭିଡ଼ିଓଟି ସ୍କିପ୍ କରିକି ଦେଖିବେ ନାହିଁ, ଅନୁରୋଧ।
ସାର୍, ଏ ଯେଉଁ ବାଇକ୍ ଅଛି, ଏ ବାଇକ୍ର ଏକ୍ସଟ୍ରା ଫିଚର୍ ଯେଉଁ ଅଛି ଆପଣ ଶୁଣିବାକୁ ପାଇଥିଲେ, ଏଇଟା କ'ଣ ଫିଚର୍ ଅଛି ଟିକେ କହିବେ?
ଏଇଟା ଆଜ୍ଞା ଆମର ହେଲା ଧରାଯାଉ ଗୋଟେ ଜନଗହଳି ରାସ୍ତାରେ ଆମର ବଡ଼ ଗାଡ଼ି ଯାଇପାରିବନି, ସେଇଟା ଛୋଟିଆ ବାଇକ୍ ଯାଇକରି ଆମେ ତାକୁ ପ୍ରଥମ ଷ୍ଟେଜ୍ରେ, ନିଆଁର ପ୍ରଥମ ଷ୍ଟେଜ୍ରେ ତାକୁ କଣ୍ଟ୍ରୋଲ କରିପାରିବୁ। ଏଇଠି ପାଣି ଅଛି, ଏଇଟା 15 15 ଲିଟର, 30 ଲିଟର ପାଣି ଅଛି। ଇଏ ହେଲା ଆମର ଅକ୍ସିଜେନ୍, ନର୍ମାଲ ଅକ୍ସିଜେନଟା, ଯେଉଁଟା ଆମର ଅକ୍ସିଜେନ୍, ସେଥିରେ ଆଜ୍ଞା ପ୍ରେସରରେ ଏଇଟା ଦୁଇଟା ପାଇପ୍ ଯାଉଛି। ଏଠି ଗୋଟେ ପାଣି ଯିବ, ଗୋଟେ ଏୟାର ଯିବ, ଆଉ ତାପରେ ଇଏ ତାଙ୍କ ବାହାରିଯିବ। ସେଇଟା ଏଇଟା ଆଜ୍ଞା ବାହାରିକି ତାଙ୍କୁ ଏଥିରେ ପ୍ରେସରରେ ସେ ଲିଭେଇ କରିପାରିବ।
ଆଚ୍ଛା, ପ୍ରେସର ହେଲା ପରେ ଇଏ ଯେଉଁ ଜାଗାରେ ଯାଇପାରୁନି, କମ୍ କଞ୍ଜେଷ୍ଟେଡ଼ ଜାଗା, ଏଇ ଜାଗାରେ ଫୋର୍ ହ୍ୱିଲର ଯାଇପାରୁନି, ସେଇ ଜାଗାରେ ଏଇ
ସେଇ ଜାଗାରେ ଯାଇକିରି ଇଏ ବ୍ୟବହାର କରିପାରିବ।
ମାନେ ଯାହା ଫୋର୍ ହ୍ୱିଲରରେ ଅଛି ବା ଯେଉଁ ବଡ଼ ଗାଡ଼ିରେ ଅଛି, ୟା ତା ଭିତରେ ଫିଚର୍ ଅଛି?
ହଁ, ତା ଭିତରେ।
Same feature?
ହଁ, same feature.
Thank you sir, ଧନ୍ୟବାଦ ଇନଫର୍ମେସନ୍ ଦେଇଥିବାରୁ। Thank you, congratulation.
ସେଇ ମେସିନ୍ଟା ହେଉଛି ପାୱାର ଜେନେରେଟର। ସିଏ କ'ଣ କରିବ ନା ପାୱାର ଜେନେରେଟ୍ କରିବ। କେଉଁ ପାୱାର ନା ହାଇଡ୍ରୋଲିକ୍ ପାୱାର ଜେନେରେଟ୍ କରିବ। ସେଇଟା ହେଉଛି ଗୋଟେ 2T engine, 2T means two stroke engine, ବୁଝିପାରିଲେ? ଦେଖନ୍ତୁ, ଏଇଟା ହେଉଛି ତାର କ'ଣ କହିଲେ, ଏଇଟା ହେଉଛି ତା କେବଲଟା, ଯେଉଁଟାକି ହାଇଡ୍ରୋଲିକ୍ ପ୍ରେସରକୁ ଟ୍ରାନ୍ସଫର କରିବ ଏଇଟାକୁ, ବୁଝିପାରିଲେ କି? ଇଏ ହେଉଛି କ'ଣ ନା କମ୍ବି ଟୁଲ୍ସ। ଏଇଟା ସ୍ପ୍ରେଡର ଆଣ୍ଡ କଟର, ଏଇଟା ବୋଥ୍ ଦୁଇଟା ସ୍ପ୍ରେଡର ଆଉ କଟର। ଇଏ କ'ଣ କରିପାରିବ? ଧରିନିଅ ଆମର ଗୋଟେ ଲିଫ୍ଟଟେ ଜାମ୍ ହେଇଯାଇଛି କି ଗୋଟେ କାର୍ର ଡୋର୍ ଜାମ୍ ହେଇଯାଇଛି, କିଛି ଗୋଟେ ଜାମ୍ ହେଇଯାଇଛି, ଆମେ ତାକୁ କେମିତି ଓପନ୍ କରିବା? ମ୍ୟାନ୍ ଫୋର୍ସ ଦ୍ୱାରା, ମ୍ୟାନ୍ର ଫୋର୍ସ ଦ୍ୱାରା ଆମେ ତ କରିପାରିବାନି, ବୁଝିପାରୁଥିବେ? ତ ଆମେ କ'ଣ କରିବା? ଏହାର ସହାୟତା ନେବା। ଏଇଟା ଦ୍ୱାରା କ'ଣ ଏଇଟା ସ୍ପ୍ରେଡ୍ ହେଇପାରିବ। ଏଇଟା ସ୍ପ୍ରେଡ୍ ହେବା ଦ୍ୱାରା ସେଇଟା ଓପନ୍ ହେଇଯିବ, ଆମେ ତାକୁ ରେସ୍କ୍ୟୁ କରିପାରିବା। ଇଏ କଟ୍ ବି କରିପାରିବ, ଦୁଇଟା ନା, ଇଏ କଟ୍ ବି କରିବ। ଇଏ କେତେ ଯାଏଁ କଟ୍ କରିପାରିବ? 44 mm rod thickness ଯାଏଁ ଇଏ ତାକୁ କଟ୍ କରିପାରିବ, ବୁଝିପାରିଲେ? ଇଏ ହେଉଛି କ'ଣ ନା ଇଏ ହେଉଛି ହାଇଡ୍ରୋଲିକ୍ କଟର। ଆର କାମ ବି ସେଇଆ, ଏଇଟା ଦୁଇଟାକର କାମ କରିପାରିବ। ଏଇଟା କ'ଣ କରିବ? ଇଏ ଧରିନିଅ ମୋଟା ୱାୟାର, ପାଇପ୍ ଆଉ ରଡ଼୍, ଇଏ ତାକୁ କଟ୍ କରିପାରିବ। ଇଏ ହେଉଛି ଜ୍ୟାକ୍। ଜ୍ୟାକ୍ର କାମ ଆପଣ ଜାଣିପାରୁଥିବେ, ଇଏ ଲିଫ୍ଟ କରିପାରିବ କୌଣସି ଜିନିଷକୁ। ଆର ଦୁଇଟି ଫେଜ୍ ଅଛି। ଗୋଟିଏ ଫେଜ୍ରେ ଇଏ କେତେ କରିପାରିବ ନା 26 ଟନ୍ ଲିଫ୍ଟ କରିପାରିବ, ବୁଝିପାରିଲେ? ଏଇଟା ତ ଜାଣିଲେ, ଆଉ କ'ଣ ଜାଣିବାର ଅଛି ପଚାରନ୍ତୁ।
ଏଇଟା ତ ପାଇପ୍, ଏଇ ଯେଉଁ ପାଇପ୍ଟା, ଏଇଟା କ'ଣ? ଏଇଟା ଅକ୍ସିଜେନ୍
ନାଇଁ, ଏଇଟା ଦେଖନ୍ତୁ, ଏଇଟା ହେଉଛି ଏୟାର ଲିଫ୍ଟିଂ ବ୍ୟାଗ୍, ବୁଝିଲେ କି? ଧରିନିଅ ଗୋଟେ କାର୍ ତଳେ କିଏ ଗୋଟେ ଚାପି ହେଇଯାଇଛି କି ଧରିନିଅ ଗୋଟେ କାନ୍ଥି ତଳେ କିଏ ଗୋଟେ ଚାପି ହେଇଯାଇଛି, ଆମେ ତାକୁ କେମିତି ଉଦ୍ଧାର କରିବା? ବଳ ପ୍ରୟୋଗ କରିକି ତ ଆମେ କରିପାରିବାନି। ଏଇଟା ତା ତଳେ ରଖିଦେବା, ବୁଝିଲେ କି? ଯଦି କିଛି ଜାଗା ଥିବ, ତା ତଳେ ଏଇଟାକୁ ଆମେ ଇନସର୍ଟ କରିପାରିବା। କରିବା ଦ୍ୱାରା ଏଇଟା ହାଇଡ୍ରୋଲିକ୍ସ ଦ୍ୱାରା ଇଏ ଲିଫ୍ଟ କରିପାରିବ। ଦେଖନ୍ତୁ, ଇଏ ଆମର କରିପାରିବ 37 ton, 37 ton ଯାଇକି ଇଏ ଆମର ଲିଫ୍ଟ କରିପାରିବ। କେତେ ଯାଏଁ କରିପାରିବ ନା 13 ଇଞ୍ଚ, ମାନେ ଗ୍ରାଉଣ୍ଡ ଲେଭେଲରୁ 13 ଇଞ୍ଚ ଯାକେ ଇଏ ଲିଫ୍ଟ କରିପାରିବ 37 ଟନ୍ ଯାକେ। ଇଏ କେତେ କରିପାରିବ ନା 66 ଟନ୍ ଯାକେ ଇଏ ଲିଫ୍ଟ କରିପାରିବ, ଉପରକୁ ଉଠିପାରିବ। ନା କେତେରେ ଉଠେଇ ପାରିବ ଦେଖନ୍ତୁ, ଇଏ ଉଠିପାରିବ 16 ଇଞ୍ଚ ଯାକେ ଉପରକୁ ଉଠିପାରିବ। ଇଏ ହେଉଛି 108 ଟନ୍, 108 ଟନ୍କୁ ଇଏ ଲିଫ୍ଟ କରିପାରିବ, ବୁଝିଲେ?
ଆଉ ସେ ଯେଉଁ ବାହାରେ ଅଛି, ସେଟା ହେଉଛି?
ସେଇଟା ହେଉଛି ହ୍ୟାଣ୍ଡ କଣ୍ଟ୍ରୋଲ ରୋବୋଟଟା ସେଇଟା, ବୁଝିପାରିଲେ? ଧର କୌଣସି ଜାଗାରେ ନିଆଁ ଲାଗିଗଲା, ସେଇ ଜାଗାକୁ ଆମର ଫାୟାର ଫାଇଟର ଯାଇପାରିଲେନି, ସେଇ ଜାଗାରେ କାମ ଦେବ ରୋବୋଟ। ସିଏ କ'ଣ କରିବ ନା ସିଏ କ'ଣ କରିପାରିବ, ସିଏ ସେଇଟାରେ ସବୁ ଅଛି। ଦେଖନ୍ତୁ, ସେଇଟା ପାଣିକୁ ସ୍ପ୍ରେ କରିପାରିବ, ଜେଟ୍ ସ୍ପ୍ରେ ଅଛି, ଫଗ୍ ସ୍ପ୍ରେ ଅଛି। ଏଇ ପଛପଟେ ଲାଗିବ ହୋସ୍, ବୁଝିପାରିଲେ କି? ଏଇ ପଛପଟେ ଲାଗିବ ହୋସ୍, ଲାଗିବା ଦ୍ୱାରା ସେଇଟା ହେଉଛି ତା ନୋଜଲଟା। ସିଏ 80 ଫିଟ୍ ଯାକେ ସେ ପାଣିକୁ ସ୍ପ୍ରେ କରିପାରିବ। ସେଇଟା 80 ଫିଟ୍ ଯାଏଁ ସେ ପାଣିକୁ ସ୍ପ୍ରେ କରିବ। ସେଇ ଉପରେ ଯେଉଁଟା ଅଛି, ସେଇଟା ହେଉଛି କ୍ୟାମେରା, ବୁଝିପାରିଲେ? ସେଇ କ୍ୟାମେରା 360 ଡିଗ୍ରୀ ଯାଏଁ ରୋଟେଟ୍ ହେଇପାରିବ ଚାରିପଟକୁ। ସେଇଟା ଦେଖିଦିଅ ସାର୍, ଟିକେ ଦେଖିଦିଅନ୍ତୁ, ବ୍ଲଗିଂ କରୁଛନ୍ତି ତ ଦେଖିଦିଅନ୍ତୁ।
ଏଇଟା ହେଉଛି 360।
ଜରୁରୀକାଳୀନ ସ୍ଥିତିରୁ 7300 ଜଣରୁ ଅଧିକ ଲୋକଙ୍କର ଜୀବନ ରକ୍ଷା କରାଯାଇଛି।
ସାର୍, ଏଇଟା
ଅଗ୍ନିକାଣ୍ଡରୁ
ଖାଲି କହିବାକୁ
ଖାଲି କହିବ, ଖାଲି କହିବ।
ଏଇଟା ଫାୟାର ଫାଇଟିଂ ରୋବୋଟିକ୍ ମନିଟର। ଆମେ ଯେଉଁ ଜାଗାରେ ଫାୟାର ସର୍ଭିସ୍ ପର୍ସନ୍ ମାନେ ଯେଉଁଠି ହାଇ ଫ୍ଲେମେବୁଲ୍ ଫାୟାର ଥିବ, ଯେଉଁ ଜାଗାକୁ ଆମେ ଯାଇପାରୁନାହିଁ, ନ୍ୟାରୋ ଟିଭି ରୋଡ଼ ଥିବ, ତ ଆମେ ଫାୟାର ଫାଇଟିଂ ରୋବୋଟିକ୍ ମନିଟର କରିକି ଆମର ରିମୋଟ୍ କଣ୍ଟ୍ରୋଲ ସାହାଯ୍ୟରେ ଆମେ ନିଆଁର ପାଖକୁ ନେଇକି ଆମେ ତାକୁ କରିପାରୁ। ସାର୍, ଇଏ ସାର୍ ଆମର ଯଦି ଆଉଟସୋର୍ସରୁ ଆମେ ତାକୁ ଯଦି ଓପନ୍ ସ୍ପେସ୍ ଥିବ, 500 ମିଟର ପର୍ଯ୍ୟନ୍ତ ଅପରେଟିଂ କରିକି ଆମେ ୟାକୁ ତାକୁ ନିଆଁ ପାଖକୁ ନେଇପାରିବୁ ସାର୍। ତାପରେ ଇଏ ସାର୍ ଆମର 80ରୁ 90 ମିଟର ପର୍ଯ୍ୟନ୍ତ ୱାଟରକୁ ହାଇ ପ୍ରେସରରେ ଥ୍ରୋ କରିପାରିବ। ଆମର ନିଆଁର ପଏଣ୍ଟ ପାଖକୁ ଆମେ ନେଇକି ତାକୁ ନିଆଁକୁ ଆମେ ଯେଡ଼େ ବଡ଼ ନିଆଁ ହେଇଥିଲେ ମଧ୍ୟ ଆମେ ନିଆଁକୁ କଣ୍ଟ୍ରୋଲ କରିପାରିବୁ ତାର। ଆଉ ତାପରେ ସାର୍, ଇଏ 45 ଡିଗ୍ରୀ ଆଙ୍ଗଲରେ ମଧ୍ୟ ଷ୍ଟେୟାର କେସ୍, ପାହାଡ଼ ଭଳି ଇଏ ଉଚ୍ଚ ଜାଗାକୁ ମଧ୍ୟ ଇଏ ଚଢ଼ିକି ଯାଇପାରିବ। ତମ ଇଏ ତାର ଆମ ପାଖରେ ସାର୍ ଏହାର ଚାରୋଟି କ୍ୟାମେରା ଅଛି ସାର୍। ଯେଉଁ କ୍ୟାମେରା ସାହାଯ୍ୟରେ ଆମେ କ'ଣ କରୁଛୁ ନା ଆମେ ଭିଜୁଆଲ ତାର ଭିଜୁଆଲକୁ ରେକର୍ଡ଼ କରିବା ସହିତ ଭିଜୁଆଲକୁ ଦେଖିପାରୁଛୁ। ତା ସାଙ୍ଗରେ ଯଦି କୌଣସି ଧୂଆଁପୂର୍ଣ୍ଣ ଘରେ ଜିରୋ ଆମର ଯଦି ଖାଲି ଆଖି ଜିରୋ ଭିଜିବିଲିଟି, ଆମେ କୌଣସି ଲୋକ ଯଦି ତା ଭିତରେ ଅନକନସିୟସ୍ ହେଇକି ରହିଯାଇଥିବେ କୌଣସି ଜାଗାରେ, ଆମେ ତାକୁ ଦେଖିପାରୁନୁ, ଡିଟେକ୍ଟ କରିପାରୁନୁ, ତ ଏ କ୍ୟାମେରା ଥର୍ମାଲ ସ୍କାନିଂ କରିକି ବଡ଼ିର ଟେମ୍ପରେଚର ସାହାଯ୍ୟରେ ବଡ଼ିକୁ ଡିଟେକ୍ଟ କରିପାରିବ। ଏବଂ କୌଣସି ଜାଗାରେ ଯଦି ପଏଜନସ୍ ଗ୍ୟାସ୍ ଥିବ ମଧ୍ୟ ସିଏ ଆମକୁ ଏ ସ୍କାନ ସେନ୍ସର ମାଧ୍ୟମରେ ଆମକୁ ଜଣାଇଦେବ ଯଦି କୌଣସି ଜାଗାରେ କ'ଣ ରହିଛନ୍ତି, ତ ଆମେ ସେ ଅନୁସାରେ ଫାୟାର ଫାଇଟିଂ ଆମେ କରିପାରିବୁ ସାର୍। ଇଏ ଆମର ଫାୟାର ଫାଇଟିଂ ରୋବୋଟିକ୍ ମନିଟର।
ଏଇଟା ହେଉଛି ଆର।
ଆମେ ୟାକୁ ବ୍ୟବହାର କରୁଛୁ, ବଡ଼ ବଡ଼ ନିଆଁ କ୍ଷେତ୍ରରେ ବ୍ୟବହାର ଆମେ କରିକି ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରିପାରୁଛୁ।
ଆଉ ଗୋଟେ ଚଲେଇ, ଆଉ ଗୋଟେ ଇଏ କଲେ ଗୁଡୁ, ଇଏ ରୋଟେଟ୍ ହବ, ରୋଟେଟ୍ ହବ, ଟିକେ କଲୁ, ମୁଭିଂ ହବ।
ଆଧୁନିକ ଯନ୍ତ୍ରପାତିର ଉପଯୁକ୍ତ ପରିଚାଳନା ରକ୍ଷଣାବେକ୍ଷଣ ଉପରେ ସଫଳ ତାଲିମ ସମସ୍ତ ପ୍ରଶିକ୍ଷାର୍ଥୀଙ୍କ ମଧ୍ୟରେ।
ଫାୟାର ଯାହା ଯାହା ସବୁ ବିଷୟରେ ଭାଇ କହିଲେ ବା ସାର୍ମାନେ କହିଲେ, ଜାଣିପାରୁଥିବେ ଏଇଟା ବହୁତ ୟୁନିକ୍ ଆଉ ଆଡ଼ଭାନ୍ସ ଟେକ୍ନୋଲୋଜି ଆଉ ଲୋକମାନଙ୍କୁ ସୁରକ୍ଷିତ ଦେବା ପାଇଁ 360 ଡିଗ୍ରୀ କ୍ୟାମେରା ଆପଣ ଦେଖିପାରୁଥିବେ ଉପରେ ବୁଲୁଛି ଏବଂ ବହୁତ ୟୁନିକ୍ ଜିନିଷ। ତେଣୁକରି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇ ଦିଆଯିବ ଯେ ଟୋଟାଲ୍ ଡିଟେଲ୍ସ କ'ଣ ଅଛି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଇଏ ଯେଉଁ ଆମର ରୋବୋଟ୍ ମେସିନ୍ଟାକୁ ଦେଖିକି ଆପଣ ଅନୁଧ୍ୟାନ କରିପାରୁଥିବେ ଯେ ଫାୟାର ମାନେ କେତେ ଆଗକୁ ଚାଲିଯାଇଛି ଆଉ ଦୁନିଆ ଧୀରେ ଧୀରେ କେତେ ଉନ୍ନତି କରୁଛି।
ପ୍ରଣାମ ଓଡ଼ିଶା ଅଗ୍ନିଶମ।
ଏଇ ଥିଲା ସମସ୍ତ ପ୍ରକାର ବିବରଣୀ ଆମର ଅଗ୍ନିଶମ ବିଭାଗ ବିଷୟରେ ଯାହା ତଥ୍ୟ ଦେଇଥିଲେ ଏବଂ ବଢ଼ିଆ ଟେକ୍ନୋଲୋଜି ବଢ଼ି ଚାଲିଛି। ତେଣୁ ଶେଷ ପର୍ଯ୍ୟନ୍ତ ରହିଥିବାରୁ ଧନ୍ୟବାଦ। ଆଉ ଭିଡ଼ିଓଟି ଦେଖନ୍ତୁ, ନିହାତି ମୋତେ ଲାଗିବ ଆପଣଙ୍କୁ ଭଲ ଲାଗିଥିବ।